ତ ପିଲାମାନେ, ଆପଣମାନଙ୍କର ଯେଉଁ ପଞ୍ଚାୟତ ଏଜୁକେଟିଭ୍ ଅଫିସର ଏବଂ ଆପଣ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଭ୍ୟାକେନ୍ସିଟି ବାହାରିଥିଲା, ତ ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର 6000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା। ତ ସେଥିରେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆପ୍ଲାଏ କରିଛନ୍ତି, ତ ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା। ଆପଣଙ୍କର ଓଭରାଲ୍ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେତେ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ସେ ବିଷୟରେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ସେଇ ଅନୁସାରେ ଆପଣଙ୍କର କମ୍ପିଟିସନଟା ଆପଣମାନେ ଜାଣିପାରିବେ। ତ ଓଭରାଲ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, number of candidate to appear the written test for the post of junior assistant and PO, ଠିକ୍ ଅଛି, ଅଣ୍ଡର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023। ଠିକ୍ ଅଛି। ଏଇଠି ଆପଣଙ୍କୁ ଶୋ କରାହେଇଛି number of the district and number of candidate to appear। ତ କେତେ କ୍ୟାଣ୍ଡିଡେଟ୍ ଆପଣଙ୍କର ଆପିୟର ହେଉଛନ୍ତି ରିଟିନ୍ ଟେଷ୍ଟ ପାଇଁ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ମଧ୍ୟ ଏଇଠି ଆପଣଙ୍କର ଦେଇଦେଇଛି। ଠିକ୍ ଅଛି। ତ ପ୍ରଥମେ ଏଇଠି ଆପଣ ଦେଖିପାରୁଥିବେ, ଅନୁଗୁଳରେ ଆପଣଙ୍କର 11,613 ଜଣ କ୍ୱାଲିଫାଏ କରିଛନ୍ତି, ବରଗଡ଼ରେ ଆପଣଙ୍କର 16,363, ଭଦ୍ରକରେ ଆପଣଙ୍କର 16,516, ବାଲେଶ୍ୱରରେ 26,331, ସେହିପରି ବଲାଙ୍ଗୀରରେ 18,480, ବୌଦ୍ଧରେ 4048, କଟକରେ 28,300, ବହୁତ ଗୁଡ଼ିଏ ପିଲା କଟକରେ ଆପ୍ଲାଏ କରିଛନ୍ତି। ଦେଓଗଡ଼ରେ ଆପଣଙ୍କର 3560, ଢେଙ୍କାନାଳରେ ଆପଣଙ୍କର 12,369, ଗଜପତିରେ 6619, ଗଞ୍ଜାମରେ ଆପଣଙ୍କର 34,604, ଜଗତସିଂହପୁରରେ 12,096, ଯାଜପୁରରେ ଆପଣଙ୍କର 18,095, ସେହିପରି ଝାରସୁଗୁଡ଼ାରେ 4000 ସମଥିଙ୍ଗ, କଳାହାଣ୍ଡିରେ 16,633, କନ୍ଧମାଳରେ 7629। ନେକ୍ସଟ ଆପଣଙ୍କର ରହିଲା କେନ୍ଦ୍ରାପଡ଼ାରେ ଆପଣଙ୍କର 15,000 ସମଥିଙ୍ଗ, କେଉଁଝରରେ ଆପଣଙ୍କର 18,314, ଖୋର୍ଦ୍ଧାରେ ଆପଣଙ୍କର 21,308, କୋରାପୁଟରେ 10,442, ସେମିତି ମାଲକାନଗିରିରେ 3000 ସମଥିଙ୍ଗ, ମୟୂରଭଞ୍ଜରେ 32,646, ନୂଆପଡ଼ାରେ 6821, ନବରଙ୍ଗପୁରରେ 7260, ନୟାଗଡ଼ରେ 10,000 ସମଥିଙ୍ଗ, ପୁରୀରେ 21,594, ରାୟଗଡ଼ାରେ 8000, ସମ୍ବଲପୁରରେ 8000, ସୁବର୍ଣ୍ଣପୁରରେ ଆପଣଙ୍କର 6263 ଏବଂ ସୁନ୍ଦରଗଡ଼ରେ ଆପଣଙ୍କର 17,234। ଓଭରାଲ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପିଲା ଆପ୍ଲାଏ କରିଛନ୍ତି, ସେ ବିଷୟରେ ତ ଆପଣ ଜାଣିଲେ। ତ ଟୋଟାଲ୍ ଉପରେ କେତେ ପିଲା ଆପ୍ଲାଏ କରିଛନ୍ତି? ତ ଏଇଠି ଆପଣମାନେ ଦେଖିପାରୁଥିବେ, 6000 ସମଥିଙ୍ଗ ଆପଣଙ୍କର ପୋଷ୍ଟ ଥିଲା। ଠିକ୍ ଅଛି। ତ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଦୁଇଟା ମିଶିକି ଆପଣଙ୍କର 6000 ସମଥିଙ୍ଗ ପୋଷ୍ଟ ଥିଲା। ସେଥିପାଇଁ ପିଲା ଆପ୍ଲାଏ କରିଛନ୍ତି 4,27,277। ତ ଆପଣମାନେ ଜାଣିପାରୁଥିବେ ଆପଣଙ୍କ କମ୍ପିଟିସନଟା କେଉଁ ରେଟ୍ରେ ହେବାକୁ ଯାଉଛି। 4,27,277 ପିଲା ମାତ୍ର 6000 ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ସେହି ହିସାବରେ ଆପଣଙ୍କର ପ୍ରିପାରେସନଟାକୁ ମଧ୍ୟ ବଢ଼େଇ ଦିଅନ୍ତୁ, କାରଣ କମ୍ପିଟିସନ୍ ଆପଣଙ୍କର ଛୋଟ ମୋଟ କମ୍ପିଟିସନ୍ ହେବନି, ବହୁତ ହି ହ୍ୟୁଜ୍ କମ୍ପିଟିସନ୍ ଏଥିରେ ଆପଣଙ୍କର ହେବ। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, କମେଣ୍ଟ ସେକ୍ସନ୍ ଆପଣ ସେଇଟା ଜଣାଇବେ। ତ ସବୁଠୁ ହାଇଏଷ୍ଟ ଆପଣଙ୍କର ଯେଉଁଟା ଯାଇଛି, ସେଇଟା ମେ ବି ଆପଣଙ୍କର ଗଞ୍ଜାମରେ ଯାଇଛି, ଯାହାକି ଆପଣଙ୍କର 34,604 ଜଣ ପିଲା ଆପ୍ଲାଏ କରିଛନ୍ତି। ନେକ୍ସଟ ଆପଣଙ୍କର ସବୁଠୁ କମ୍ କେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ ହେଇଛି? ତ ମାଲକାନଗିରିରେ ଆପଣଙ୍କର 3330 ଜଣ ମାତ୍ର ଆପ୍ଲାଏ କରିଛନ୍ତି। ତ ସବୁଠୁ କମ୍ ଅଛି ଆପଣଙ୍କର ମାଲକାନଗିରି ଏବଂ ସବୁଠୁ ଅଧିକ ବା ସବୁଠୁ ହାଇଏଷ୍ଟ ପିଲା ଆପ୍ଲାଏ କରିଛନ୍ତି ଆପଣଙ୍କର ଗଞ୍ଜାମରେ। କେଉଁଥିରେ? ଗଞ୍ଜାମରେ ଆପଣଙ୍କର 34,604 ଜଣ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। ତ ଓଭରାଲ୍ ଦେଖିବାକୁ ଗଲେ ସବୁ ଡିଷ୍ଟ୍ରିକ୍ଟରେ 10,000 ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। ଯାହାକି ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ କେତେ କ'ଣ ପିଲା ଆପ୍ଲାଏ କରିଛନ୍ତି, ସେଇ ବିଷୟରେ ମୁଁ ଆପଣ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ତ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଯାହାଫଳରେ କି ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପ୍ରୋଭାଇଡ଼ କରିପାରିବି। ତ ରହିଲି, thank you.